ଭାରତରେ ଅଧିକ ବ୍ୟବହାର ହେଉଛି ଆଣ୍ଟିବାୟୋଟିକ୍ ଟାବ୍ଲେଟ୍। ଅନ୍ୟ ରାଷ୍ଟ୍ର ତୂଳନାରେ ଭାରତୀୟ ଆଣ୍ଟିବାୟୋଟିକ୍ ଟାବ୍ଲେଟ୍ ଅଧିକ ବ୍ୟବହାର କରୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। କରୋନା ମହାମାରୀ ସମୟରେ ଡାକ୍ତରମାନେ ରୋଗୀମାନଙ୍କୁ ଡୋଲୋ-୬୫୦ ଟାବ୍ଲେଟ୍କୁ ପ୍ରେସକ୍ରାଇବ୍ କରିବା ଘଟଣା ଜୋର ଧରିବା ପରେ ଏନେଇ ତଦନ୍ତ ଆରମ୍ଭ ହୋଇଥିଲା। ଏହି ଗବେଷଣାରୁ ଜଣାପଡ଼ିଛି ଯେ ଭାରତୀୟ ଅତ୍ୟଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ ଟାବ୍ଲେଟ୍ ବ୍ୟବହାର କରୁଛନ୍ତି। 2019ରେ ଭାରତୀୟମାନେ 500 କୋଟିରୁ ଅଧିକ ଆଣ୍ଟିବାୟୋଟିକ୍ ଟାବ୍ଲେଟ୍ ବ୍ୟବହାର କରିଛନ୍ତି। ସେଥିମଧ୍ୟରୁ ଆଜିଥ୍ରୋମାଇସିନ୍କୁ ସର୍ବାଧିକ ବ୍ୟବହାର କରିଥିବା ଜଣାପଡ଼ିଛି। ଲୋକମାନଙ୍କ ଅଧିକ ଆଣ୍ଟିବାୟୋଟିକ୍ ବ୍ୟବହାର ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ସମ୍ପର୍କିତ ଗବେଷଣା କରୁଥିବା ଦିଲ୍ଲୀର ପବ୍ଲିକ୍ ହେଲ୍ଥ ଫାଉଣ୍ଡେସନ। ଭାରତରେ ଆଣ୍ଟିବାୟୋଟିକ୍ର ବିକ୍ରି ଓ ବ୍ୟବହାରକୁ ନେଇଥିବା ନିୟମକୁ ଆଉ ଟିକେ କଡ଼ା କରିବା ନେଇ ନୂଆ ଯୋଜନା ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି। ଏହାର ବିକ୍ରିରେ ପ୍ରତିବନ୍ଧକ ନଥିବାରୁ ଭାରତରେ ଏହାକୁ ଅଧିକ ବ୍ୟବହାର କରାଯାଉଛି। ରିପୋର୍ଟ ଅନୁଯାୟୀ ଭାରତ ବହୁଳ ମାତ୍ରାରେ ଆଣ୍ଟିବାୟୋଟିକ୍ ବ୍ୟବହାର କରୁଛି, କାରଣ ଅନ୍ୟ ଦେଶମାନଙ୍କ ଭଳି ଆଣ୍ଟିବାୟୋଟିକ୍ର ବ୍ୟବହାର ଉପରେ ନଜର ରଖିବାର କୌଣସି ବ୍ୟବସ୍ଥା ନାହିଁ ଭାରତରେ। 2015ରୁ ଏହାକୁ ନେଇ ଗବେଷଣା ସଂସ୍ଥା 65ଟି ଦେଶରେ ଗବେଷଣା ଆରମ୍ଭ କରିଥିଲା। କିନ୍ତୁ ଭାରତରେ ଏ ନେଇ 2015ରୁ କୌଣସି ତଥ୍ୟ ମିଳିନାହିଁ ବୋଲି ନୂଆଦିଲ୍ଲୀସ୍ଥିତ ପବ୍ଲିକ୍ ହେଲ୍ଥ ଫାଉଣ୍ଡେସନ ପକ୍ଷରୁ ହୋଇଥିବା ଏକ ଷ୍ଟଡିରୁ ଜଣାପଡ଼ିଛି। ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାରକୁ ନେଇ 9000 ଔଷଧ ବିକ୍ରେତାଙ୍କଠାରୁ ଏହିଭଳି ତଥ୍ୟ ସଂଗ୍ରହ କରିଥିଲା ଏକ ଘରୋଇ ସଂସ୍ଥା ଫାର୍ମାଟ୍ରାକ୍। ଏମାନେ ଜାଣିବାକୁ ପାଇଥିଲେ ଯେ ଦୈନିକ 5071 ମିଲିୟନ ଡୋଜ୍ ବ୍ୟବହାର କରାଯାଉଥିଲା। ଏହାରି ଭିତରେ ଆଜିଥ୍ରୋମାଇସିନ୍ 500 ଟ୍ୟାବ୍ଲେଟ୍କୁ ସବୁଠାରୁ ଅଧିକ ବ୍ୟବହାର କରାଯାଇଛି ଭାରତରେ। Bureau report, news Adda Odisha.